ଲୁଇସିଂହା ବ୍ଲକ ବୁଢ଼ୀପଦର ପଞ୍ଚାୟତ ଅନ୍ତର୍ଗତ ଶକ୍ତିପୀଠ ପାର୍କ ନେଗିପାଲିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ପଞ୍ଚାୟତିରାଜ ବିଭାଗର ରବିନାରାୟଣ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଟିଟଲାଗଡ଼ ବିଧାୟକ ନବୀନ ଜୈନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ନାୟକ ପାର୍କର ଆହୁରି ଉନ୍ନତି କାମନା କରିବା ସହ ଆଗାମୀ ଦିନରେ ବିଜେପି ସରକାର ମୁଖ୍ୟତଃ ପଶ୍ଚିମାଞ୍ଚଳର ଯେଉଁ ଦାଦନ ସମସ୍ୟା ସହିତ ବିକାଶର ଅଭାବ ରହିଛି, ତାହାକୁ ଦୂର କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ବୁଢ଼ୀପଦର ପଞ୍ଚାୟତର ଆଜି ପାର୍କ ଉଦ୍ଘାଟନ ହେଲା ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଦିବାସୀ ମହାସଂଘ ତରଫରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୋର ମିଶିବାର ଗୋଟେ ସୌଭାଗ୍ୟ ମିଳିଲା। ଏ ଭିତରେ ମୁଁ ଯାହା ଦେଖୁଛି, ଲୋକଙ୍କର ଆଗ୍ରହ ଯେ ଏଠିକାର ବିକାଶମୂଳକ କାର୍ଯ୍ୟ ଭିତରେ ସରପଞ୍ଚଙ୍କର ଭୂମିକା, ମାନ୍ୟବର ମନ୍ତ୍ରୀ ଲୋଇସିଙ୍ଗାର ଏମଏଲଏ ମୁକେଶ ମହାଲିଙ୍ଗଙ୍କର ଭୂମିକା ଏବଂ ସାଂସଦ ଯିଏ ଅଛନ୍ତି ସଙ୍ଗୀତା ଦେବଙ୍କର ଭୂମିକା ଆଜି ଅନୁମାନ କରାହେଉଛି ଯେ ଏ ପାର୍କ ଗୋଟେ, ଯେତେ ଗୁଡ଼ିଏ ପାର୍କ ଦେଖିଲେ ବି ଏ ପାର୍କର ଗୋଟେ ବ୍ୟବସ୍ଥା କାର୍ଯ୍ୟ ସବୁ ପ୍ରକାର ଅନ୍ୟତମ ଅଟେ। ମୁଁ ଏଠି ଅନୁମାନ କରୁଛି ଯେ ପଞ୍ଚାୟତ ରାଜର ଯେଉଁ କାର୍ଯ୍ୟକ୍ରମ ଅଛି, ଗ୍ରାମାଞ୍ଚଳ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ଅଛି, ଏଠି ବନ୍ଧ ହେଇଛି, ପାର୍କ ହେଇଛି ଏବଂ ଯେଉଁ ବ୍ୟବସ୍ଥା ହେଇଛି ପଞ୍ଚାୟତରେ, ମୁଁ ଦେଖିଲା ଭିତରେ ନିଶ୍ଚିତ ଭାବରେ ଆଜି ବହୁତ ପରିଶ୍ରମ କରି ସେମାନେ କାମ କରୁଛନ୍ତି। ପ୍ରକୃତରେ ଏଠି ହିଁ ଗ୍ରାମସଭା ଅଛି, ଏଠି ହିଁ ପଞ୍ଚାୟତର ବ୍ୟବସ୍ଥା ଅଛି। ଆଗାମୀ ଦିନରେ ଆମେ ଆଶା କରିବୁ ଏ ଅଞ୍ଚଳର ପଞ୍ଚାୟତରାଜ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବୁ, ସରପଞ୍ଚକୁ କ୍ଷମତା ଦେବୁ, ଏ ପ୍ରକାର ଆଶା କରୁ।